ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଦେଖନ୍ତୁ, ରାତିରେ ବର୍ଷା ହେଇଥିଲା ତ ସକାଳୁ ପୁରା ସବୁ ଆଡ଼େ ଟିକେ ଟିକେ ଓଦା ରହିଛି। ଆଉ ସକାଳୁ ସକାଳୁ ଏଇଟା ମୁଁ ଉଠିଗଲି, 5:30 ହେଇଛି ଟାଇମ୍, କିନ୍ତୁ ବର୍ଷା ପାଇଁ ପୁରା ଅଲଗା ଲାଗୁଛି ସିନ୍, ଦେଖିପାରୁଥିବେ। ଆଉ ଏବେ ସକାଳୁ ଉଠିକି ଆଗେ ଭିଡ଼ିଓ କରିଦିଏ ମୋ ଗଛ ଗୁଡ଼ାକ କ'ଣ ହେଇଛି। ରାତିରେ ବର୍ଷା ହେବା ପାଇଁ ବିଜୁଳି ଘଡ଼ଘଡ଼ି ହେଉଥିଲା, ମୁଁ ସେଥିପାଇଁ ସକାଳୁ ଆଗେ ଉଠିକି ତାଲା ଖୋଲିକି ଲାଇଟ୍ ଅଫ୍ କରିକି ଆଗେ ଚେକ୍ କରି ଆସିଲି ମୋ ଗଛ ଗୁଡ଼ାକ କିଛି ଭାଙ୍ଗିଯାଏ, ତା ପବନରେ ଗୋଟେ ଗୋଟେ ଡାଳ ବି ଭାଙ୍ଗିଯାଏ। ତ ମୁଁ ଆସିଥିଲି, ତ ଭିଡ଼ିଓ ସୁଟ୍ କରିଥିଲି। ଆଉ କେତେ ସୁନ୍ଦର ଲାଗୁଛି ସିନ୍ ସକାଳୁ ଦେଖିପାରୁଥିବେ, ପୁରା ଶାନ୍ତ ପରିବେଶ ପୁରା। ଆଉ ଗଛ ଗୁଡ଼ାକ କେତେ ସୁନ୍ଦର ଗ୍ରୀନ୍ ଗ୍ରୀନ୍। ଏଇଠି ଧାନ ଗଛ କେତେ ସୁନ୍ଦର ଲାଗୁଛି। ଆଉ ତାପରେ ପୁଣି ଆସିକି ଫୁଲ ତୋଳିକି ନେଇକି ଯିବି। ଡାଲା ଆସି ଆଣିନଥିଲି, ଖାଲି ପଳେଇ ଆସିଥିଲି ଦେଖିବା ପାଇଁ ବାହାରକୁ କେମିତି ପାଗ ହେଇଛି ବୋଲି। ସ୍କୁଲ ଯାଇପାରିବ କି ନାହିଁ ପୁଅ ବୋଲି ଆସିଥିଲି ଦେଖି, କିନ୍ତୁ ଦେଖିଲା ବେଳକୁ ଭଲ ପାଗ ହେଇଛି। ମାନେ ରାତିରେ ବର୍ଷା ହେଇଥିଲା ଆଉ ସକାଳୁ ପୁରା ମାନେ ଶୁଖା ହେଇଯାଇଛି ଅଳ୍ପ ଅଳ୍ପ ଟିକେ ଟିକେ। ଆଉ କିଛି କେଉଁ କେଉଁ ଜାଗାରେ ପାଣି ରହିଛି ଦେଖିପାରୁଥିବେ। ଆଉ କାଇଁସ ଗଛ କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ। ତାପରେ ଯାଇକି ଘରୁ ଡାଲା ନେଇକି ପଳେଇ ଆସିଲି। ଆଉ ମୋ ଭଉଣୀ କହିଲି, ତୁ କ୍ୟାମେରା ଟିକେ ମାନେ ଭିଡ଼ିଓ ଟିକେ ସୁଟ୍ କରିଦେ, ମୁଁ ଫୁଲ ତୋଳିବି, ଆଉ ଧରିକି ତ କରିହେବନି କହିଲି। ସେଠୁ ଟଗର ଫୁଲ ହେଇଥିଲା ପାଞ୍ଚଟି, ପାଞ୍ଚ ଛଅଟି ଏମିତି ହେଇଥିଲା। ଆଉ ମନ୍ଦାର ଫୁଲ କିଛି ବର୍ଷାରେ ନା ଯେତିକି କଢ଼ କାଲି ସନ୍ଧ୍ୟାବେଳକୁ ହେଇଥିଲା କିଛି ନଷ୍ଟ ହେଇଯାଇଛି ରାତିରେ ବର୍ଷା ପାଣି ବହୁତ ଜୋର ମାନେ ପଡ଼ିକିନା ଫୁଲ। ତ ଯେତିକି ଫୁଟିଛି ନେଇଯିବା। ତାପରେ ସବୁ ଠାକୁରଙ୍କ ପାଇଁ ସବୁ କଲର୍ ଗୋଟେ ଗୋଟେ ଫୁଲ ହେଇଗଲେ ହେଲା। ତ ଏଠି ମନ୍ଦାର ଗଛର ସବୁ ଫୁଲ ଦେଖିପାରୁଥିବେ, ଅଧା ନେଇଯିବି, ଅଧା ତ ହେଇପାରିଲାନି ଏପଟେ ତୋଳି। ଆଉ ଦୁବ ନେଇଯିବି ଗଣେଶଙ୍କ ପାଇଁ। ଆଉ ତାପରେ ଉପରକୁ ଯିବି, ଧଳା ଫୁଲ ଆଉ କିଛି ହେଇଥିବ ଯଦି କିଛି ଫୁଲ ନେଇ ଆସିବି। ତ ଏମିତି ସକାଳୁ ତ ଏଇଆ ହିଁ କାମ, ଆଉ ବହୁତ ଭଲ ଲାଗେ ସକାଳର ସିନ୍। ଆଉ ମୁଁ ଏଥର ସକାଳୁ ଭାବୁଛି ଟିକେ ଟିକେ ଜଲ୍ଦି ଉଠିକି କାମ ସାରିକି ଟିକେ ଚାଲିବି, ୱାକିଂ କରିବି, ଯେଉଁ ଫଳରେ କି ୱେଟ୍ ଲସ୍ ହେବ। ତାପରେ ଆଣ୍ଠୁ ଗଣ୍ଠି ବି ପେନ୍ ହେଉଛି, ମାନେ ଘରେ ରହି ରହିକା ବସି ବସିକା। ତ ଚାଲା ବୁଲା କଲେ ଏକ୍ସରସାଇଜଟା ରହିବ, ତ ଭଲ ହେବ। ଏମିତିରେ ତ ଘର ଭିତରେ ବହୁତ ଗୁଡ଼ାଏ କାମ ବି ଥାଏ, ଚଲାଚୁଲି ହେଇକିନା ହୁଏ, କିନ୍ତୁ ତଥାପି ନା ସକାଳୁ ଯେତେବେଳେ ଫ୍ରେଶ୍ ଏୟାର ମାନେ ଫ୍ରେଶ୍ ଫ୍ରେଶ୍ ଲାଗୁଥିବ, ସେ ଟାଇମ୍ରେ ଟିକେ ଚାଲିବା ଦରକାର, ବହୁତ ଭଲ ଲାଗେ। ତ ଏଇଠି ଦେଖିପାରୁଥିବେ ଫୁଲ ମୋର ସେତିକ ତୋଳା ସରିଗଲା। ଆଉ ଦୁବ, ଧଳା ଫୁଲ, ନାଲି ମନ୍ଦାର, ଆଉ ଉପରେ କ'ଣ କ'ଣ ହେଇଛି ଦେଖିବି। ଆଉ ଦେଖିପାରୁଥିବେ ଏଲୋଭେରା, ମୁଁ ବହୁତ ବର୍ଷା ହେବ ରାତିରେ ଭାବିକି ମୋ ଭିତରକୁ ନେଇ ଆସିଥିଲି, କାହିଁକିନା ଇଏ ଯଦି ସକାଳୁ ଉଠି ନଥିବି ଖରା ବହୁତ ହେଇଯାଇଥିବ ନା, ଇଏ ମାନେ ନଷ୍ଟ ହେଇଯାଏ ଏଲୋଭେରା। ତ ମୁଁ ଛାଇରେ ରଖିଦିଏ। ଆଉ କେତେ ଗୁଡ଼ାଏ ମୋର ଗଛ ଗ୍ରୀନ୍ ଗ୍ରୀନ୍ ହେଇଗଲାଣି, କେତେ ବଢ଼ିଗଲାଣି ଦେଖିପାରୁଥିବେ। ଆହୁରି ଗଛ ଯଦି ବର୍ଷା ଶୀତ ଦିନ ହେଲେ ନା ବହୁତ ଗୁଡ଼ାଏ ଗଛ ଆଣିବି। ତ ଏଇଠି ମୁଁ ସକାଳୁ ଟିକେ ଚାଲି ପକାଉଛି, ରାଉଣ୍ଡ ମାରିଦେଉଛି, କାହିଁକିନା ଆଣ୍ଠୁ ଗଣ୍ଠି ଯେତେବେଳେ ଚାଲୁଛି ବାହାରକୁ ବାହାରିକିନା ମୁଁ ଚାଲି ପାରୁନି, ମାନେ ଆଗକୁ ପାଦ ଷ୍ଟେପ୍ ପକେଇବି ନା ମୁଁ ଚାଲି ମାନେ ଫ୍ରିରେ ପାରୁନି, ଯେମିତି ପଡ଼ିଯିବି ଏମିତି ଲାଗୁଛି, କାହିଁକିନା ଘର ଭିତରେ ରହିଗଲେ ପାଦ ପଡ଼ୁନି। ତ ପୁରା ମୋତେ କହିଛନ୍ତି ରାତିରେ, ମୁଁ ଡକ୍ଟରଙ୍କୁ ବି ପଚାରିଲି, ଏମିତି ଆଣ୍ଠୁ ପେନ୍ ହେଉଛି ଆଉ ଗୋଡ଼ ଆଗକୁ ପଡ଼ିଲା ମାନେ ପଡ଼ିଲା ଭଳି ପଡ଼ିଯିବି ଭଳିଆ ଲାଗୁଛି କହିଲେ। ତ ଟିକେ ମାନେ ଚାଲିବା ପାଇଁ ଟ୍ରାଏ କରନ୍ତୁ, ମାନେ ସକାଳୁ ଟିକେ ଉଠିକି ଚାଲିବେ ତ ମାନେ ଯେଉଁ ଏକ୍ସରସାଇଜ୍ କଲା ଭଳିଆ ଲାଗିବ, ତାର ଫ୍ରିରେ ଚାଲିପାରିବେ, ନହେଲେ ଏମିତି ହେବ କହିକିନା କହିଲେ। ତ ମୁଁ ଟିକେ ଚାଲା ବୁଲା ଏଥର ସକାଳୁ ସନ୍ଧ୍ୟାରେ କରିବି। ତାପରେ ତଳକୁ ଆସିକି ଏଠି ଚା କରୁଛି ଦେଖିପାରୁଥିବେ। ଫାଷ୍ଟ ତ ଚା ହଜବେଣ୍ଡଙ୍କ ପାଇଁ କରିଦେଉଛି, ଅଛନ୍ତି ସକାଳୁ ଆଜି, ତ ଚା ଟିକେ କରିଦେବା, କାହିଁକିନା ବର୍ଷା ପାଗ ବି ହେଇଛି ସେଥିପାଇଁ। ଏଠି କ୍ଷୀର ତ ବହୁତ ଗୁଡ଼ିଏ। ଆଉ ପୁଅ ଆଜି କହିଲା ମୋତେ ସ୍ନାକ୍ସ ହିଁ ଦେବ, ମୋତେ ସବୁଦିନ ପରଟା ରୁଟି ସବୁ ଭଲ ଲାଗୁନି, ମୋତେ ଆଜି କିଛି ଅଲଗା ଦେବ କହିକିନା। ଆଉ ତାପରେ ଆଜି ସମସ୍ତେ ବି ଅଛୁ ସକାଳୁ, ତ ଆଜି ପକୁଡ଼ି ହିଁ ପକୁଡ଼ି ଆଉ ଚଟଣି ହେବ ସକାଳୁ ବ୍ରେକଫାଷ୍ଟରେ ବି। ତ ମୁଁ ପିଆଜ ଆଳୁ ଏମିତି ପକେଇକି ତା ପାଇଁ କରିଦେଇଛି। ଆଉ ସିଏ ନହେଲେ ନା ବହୁତ ମାନେ ହଇରାଣ କରେ, ଏଇଟା ଖାଇବିନି ସେଇଟା ଖାଇବିନି ଏମିତି କହିକି। ତ ଏଇଠି ଦେଖିପାରୁଥିବେ ତା ପାଇଁ ରେଡ଼ି ହେଇଗଲା, ଗୋଟେ ବାନାନା ଦେବି, ପାଚି ଯାଇଛି। ଆଉ ତାକୁ ଫାଷ୍ଟ ତ ଭଲସେ ଧୋଇକି ମାନେ ଭଲ କପଡ଼ାରେ ପୋଛିଦିଏ, କାହିଁକିନା ଓଦା ଥିବ ଆଉ ଭରିଦେଲେ ଭଲ ହେବନି। ତାପରେ ଯେଉଁଟା ନେଉଛି ବି ସେଇଟା ମାନେ ସାଇଡ଼୍ରେ ରହିକିନା ପାଣିଆ ପାଣିଆ ହେଇଯିବ, ପୁରା ଭଲ ହେବନି। ତ ତାକୁ କହିଲି ମୁଁ ଏତିକ ହେଇଯିବ କି, କହିଲା ସିଏ ହଉ। ତ ବ୍ରସ୍ କରୁଛି ସିଏ, ତ ଏଇଟା ମୁଁ ଏତିକ କରିକି ତାକୁ ଦେଇଦେଲି। ତା ସାଇଡ଼୍ରେ ଦୁଇଟା ଓରିଓ ବିସ୍କୁଟ୍ ଆଉ ଟମାଟୋ ସସ୍ ତାକୁ ଦେଇଦେବି।
ତ ମର୍ଣ୍ଣିଂରେ କେତେ ସାରା କାମ ଥାଏ, ତା ଭିତରେ ବି ମାନେ ଚାଲିବା ପାଇଁ କହିଛନ୍ତି। ମୁଁ କେମିତି କରିବି, ସବୁଦିନ ମୋତେ ଟାଇମ୍ ମିଳିବ କି ନାହିଁ ସେଇଆ ଭାବୁଛି। ତ ୟାର ରେଡ଼ି ହେଇଗଲା ଟିଫିନ୍ ବକ୍ସ। ୟାକୁ ମୁଁ ଏବେ ବ୍ରସ୍ କରିବାକୁ ଦେଇଦେଇଛି, ବ୍ରସ୍ କରୁଛି ସିଏ। ପେଷ୍ଟ ଲଗେଇ ପାରୁନଥିଲା, ଡାକିଲି, ପେଷ୍ଟ ଲଗେଇଦେଲି ପୁଣି। ତାପରେ ତାର ରେଡ଼ି ହେଇଗଲା ଟିଫିନ୍ ବକ୍ସ। ଦେଖିପାରୁଥିବେ, ଏଇଠି ବାଦାମ କାଜୁ ଭିଜା ହେଇଛି, ଖାଇବ ସିଏ। ଆଉ ତାପରେ ଦେଖନ୍ତୁ, ରେଡ଼ି ହେଇକି ବାବୁ ବାହାରି ଗଲେଣି। ମାନେ ସୁଜ୍ଟା ପିନ୍ଧି ପାରୁନି। ଆଉ ବର୍ଷା ପାଇଁ ରାତିରେ କପଡ଼ା ମୁଁ ନେଇ ଆସିଥିଲି, ଯେଉଁଟା ଶୁଖିନଥିଲା, ଗ୍ୟାରେଜ୍ ଘରେ ପକାଇ ଦେଇଥିଲି। ଆଉ ତା ବାବା ଗାଡ଼ି ଖୋଲୁଛନ୍ତି। ସାନ ପୁଅ ପଳେଇବ ବୋଲି, ପୁରା ଯିବ ବୋଲି ପୁରା ଏମିତି ଦୌଡ଼ିକି ଆସିଲା। ମୁଁ ତାକୁ ଜୁତା ଫୁତା କିଛି ପିନ୍ଧୁନଥିଲା, ପୁଣି ଆଣିକି ତାକୁ ସିଡ଼ିରେ ବସେଇକି ପିନ୍ଧଉଛି। ୟା ସାଙ୍ଗରେ ଯିବ ଛାଡ଼ି ସେ ସ୍କୁଲ ତକ। ସବୁଦିନ ସକାଳୁ ଯାଉଛି, ଯେବେ ବି ତା ବାବା ରହୁଛନ୍ତି, ତାକୁ ଛାଡ଼ିକି ଆସୁଛି। ତ ଏଇଠି ଦେଖିପାରୁଥିବେ, ଜୁତା ପିନ୍ଧିଲା ବାବୁ ଆଉ ଯାଉଛନ୍ତି ଦୁଇ ଜଣ। ତାପରେ ପୁଅ ସ୍କୁଲ ପଳେଇଲା। ପୂଜା ଗାଧେଇ ପାଧେଇ ସାରିକି, ପୂଜା କରି ସାରିକି କପଡ଼ା ସବୁ ତକ ନେଇ ଆସିଛି, କାହିଁକିନା ଯଦି ପୁଣି ବର୍ଷା ହେଇଗଲା, କପଡ଼ା ଆଉ କିଛି ଶୁଖିବନି। ତ ଖାଲି ମେଘୁଆ ପାଗ କରିଛି, ଦେଖିପାରୁଥିବେ, ପବନ ବହୁତ ଜୋର ଦେଉଛି। ସେଥିପାଇଁ ମୁଁ କପଡ଼ା ପବନରେ କିଛି ଶୁଖିଯିବ କହିକିନା ମୁଁ ନେଇ ଆସିଛି, କାହିଁକିନା କପଡ଼ା ବହୁତ ଗୁଡ଼ାଏ ହେଇଯାଉଛି ଆମର। ଦୁଇଥର, ମୁଁ ତ ଦୁଇଥର ମୋ ମେସିନ୍ ଅନ୍ କରିବା ବେଳେ ଗୋଟେ ସକାଳୁ ଧୋଇଥିବି, ତାପରେ ଠିକ୍ 10ଟା ବେଳକୁ ତିନି ଜଣଙ୍କର ଡ୍ରେସ୍ ଥିବ, ତାପରେ ହଜବେଣ୍ଡ ଖାଇକି ଡ୍ରେସ୍ ଗାଧେଇଥିବେ, ଯେଉଁଟା ପଡ଼ିଥିବ, ଏମିତି ଗୁଡ଼ାଏ ବହୁତ ପୁରା ଅଧ ବାଲ୍ଟି ଡ୍ରେସ୍ ପୁଣି ଧୋଇବାକୁ ପଡ଼େ ମୋତେ। ତ ଆଜି ସକାଳୁ ଯେତିକ ହେଲା ମୁଁ ଧୋଇକିନା ଆଗେ ପକେଇ ଦିଏ କହିକିନା ପକେଇଥିଲି, କାହିଁକିନା ଯଦି ବର୍ଷା ହେଲା ଆଉ କପଡ଼ା ଶୁଖିବନି। ତାପରେ 2-3 ଦିନ ଲାଗି ଲାଗି ବର୍ଷା ହେବ, ଏମିତି ନ୍ୟୁଜ୍ରେ ଥିଲା, ତ ସେଇଥିପାଇଁ। ଦେଖିପାରୁଥିବେ, ଖାଲି ପବନ କେତେ ସ୍ପିଡ଼ରେ ଦେଉଛି ପବନ କହିଲେ ମାନେ ଇଏ ହେଇଯାଉଛି ପୁରା। ମୁଁ ଗାଧେଇକି ଆସୁ ଆସୁକା ମୁଁ ଭାବୁଥିଲି ବର୍ଷା ଯଦି ହେଇଯିବ ମୋ କପଡ଼ା କ'ଣ ହେବ ଆଜି ଭାବିକି, ପୁଣି ଦେଖିଲା ବେଳକୁ ଉପରେ ଆସିକି ଟିକେ ଟିକେ ଜଷ୍ଟ ଖରା ହେଲା ଭଳିଆ ହେଇଛି ଆଉ ପବନ ଦେଉଛି। ତ ମୋତେ ବହୁତ ଖୁସି ଲାଗିଲା, ଯାଉ ଆଜି ମୋର କପଡ଼ା ଶୁଖିଯାଉ, ତାପରେ ବର୍ଷା ହେବ, ଏମିତି ଭାବିକି କପଡ଼ା ସବୁ ତାକୁ ପକେଇଦେଲି। ଆଉ ତାପରେ ଗଲେ ପୁଣି ପୁଅ ଅଛି, ସାନ ପୁଅ, ତାକୁ ତ ସକାଳୁ ଖୁଆଇ ଦେଇଥିଲି। ଆଉ ତା ବାବା ସହିତ ଯାଇଥିଲା, ଆସିଲା ବେଳକୁ ସେ କେତେ କ'ଣ ଖାଇକି ଆସିଥିବ ଯେ ତାର ଠିକ୍ ନାହିଁ। ସେ କେତେବେଳେ ପାଟି ବନ୍ଦ କରେନି, ଆଉ ଯେଉଁ ଯୁଆଡ଼େ ବି ଯିବ ତାର ପାଟି ଯେମିତି ହେଲେ ଚାଲୁଥିବ, କିଛି ନା କିଛି ଖାଉଥିବ। ତ ଘରକୁ ଆସିଲା ପରେ ତାକୁ ଭୋକ ଲାଗେନି। ତ ତାକୁ ମୁଁ ଦେଇଥିଲି ସକାଳେ ଆଜି ତା ଭାଇ ପାଇଁ ବାଦାମ କାଜୁ ଭିଜେଇଥିଲି, ସେଥିରୁ ଦୁଇଟା ଖାଇଥିଲା। ତାପରେ ପମେଗ୍ରାନେଟ୍ ଛଡ଼େଇକି ଦେଇଥିଲି, ଖାଇଥିଲା। କଦଳୀ ଗୋଟେ ଖାଇଥିଲା, ସିଝା ଅଣ୍ଡା ଗୋଟେ ଖାଇଥିଲା। ତାପରେ ତା ବାବା ସହିତ ପୁଣି ଖାଇବ ଯଦି ଖାଇବ ଏବେ ଖାଇକି ଗଲା ପରେ। ତ ଏଇ କପଡ଼ା ଶୁଖେଇକି ଗଲା ପରେ ପୁଣି ମୁଁ କ'ଣ କ'ଣ ଆଣିବେ, ଯାଇଛନ୍ତି ଗ୍ରୋସରୀ ଦୋକାନ, କାହିଁକିନା ପଳେଇବେ ସିଏ, ତ କ'ଣ କ'ଣ ଆଣିବେ ପୁଣି ଯାଇକି ରଖିବି ତଳେ। ବହୁତ ଗୁଡ଼ାଏ ସାମାନ ବି ଆସିବ ଆଜି। ତ ଭିଡ଼ିଓରେ ଆଗକୁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଆଗକୁ ଦେଖନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ। ଆଉ ମୋର କପଡ଼ା ଶୁଖା ତ ସରୁନି, ଦେଖୁଥିବେ ଆହୁରି ବହୁତ ଅଛି, ଆହୁରି ବି ଆସିବ ଆଉ ଗୋଟେ ବାଲ୍ଟି ଆଉ କିଛି ସମୟ ପରେ। ସେମିତି ହୁଏ ମୋର ଡେଲି। ଆଉ ବର୍ଷା ହେଇଯିବ ଯଦି ତ ଏଇଟା ମୋର ଯିବ ପୁରା ସବୁ। ମୁଁ ଭାବୁଛି କେମିତି ଘଣ୍ଟେ ଅଧା ଘଣ୍ଟା ବର୍ଷା ନ ହୁଅନ୍ତା, ପୁରା ମାନେ ଟିକେ ଡ୍ରାଏ ହେଇଯାନ୍ତା, ତାପରେ ହୁଅନ୍ତା, ତାହେଲେ ଫ୍ୟାନ୍ରେ ବି ଶୁଖିଯିବ, ସେଇଆ ଭାବୁଛି। ଆଉ ବର୍ଷା ପାଇଁ ଚାରି ପାଖ ମାନେ ଏତେ ଗଛ ଫୁଲ ଫୁଲ ହେଇଯାଇଛି, ପୁରା ଭାବିବେ ଆମେ ଜଙ୍ଗଲରେ ରହୁଛୁ, କିନ୍ତୁ ପାଖାପାଖି ରୋଡ଼ ଘର ବହୁତ ଭର୍ତ୍ତି ହେଇଛି, ଦେଖାଯାଉନି ଖାଲି। ତ ଦେଖନ୍ତୁ, ଆସିଗଲା ମୋର ଗ୍ରୋସରୀ ଆଇଟମ୍ ଯାହା ଯାହା କହିଥିଲି। ଆଉ ଏଇଟା ଗୋଟେ ସେଟ୍ ଦେଖିପାରୁଥିବେ, କ'ଣ ନେଇକି ପଳେଇ ଆସିଛନ୍ତି ଯେ ଯେତେବେଳେ ଯାହା ମୁଡ଼ ହେଲା ନେଇ ଆସିବେ, କିଛି ନ କହିକି କାହାକୁ। ଆଉ ଏଇଟା ଅଟା ସରିଥିଲା, ଏଇଟା ମିକ୍ସଚର୍ ଦୁଇ ଜଣଙ୍କ ପାଇଁ ଗାଣ୍ଠିଆ ଆଉ ସାଧା ମିକ୍ସଚର୍। ଆଉ ଏଠି ଡାଲି, ଚଣା ଡାଲି, ହରଡ଼ ଡାଲି ଆଉ ଆଚାର ଦୁଇଟା, ଏମିତି ଯେଉଁଟା ସରିଥିଲା ମୁଁ ଲିଷ୍ଟ ଦେଇଥିଲି, କାହିଁକିନା ପଳେଇଲେ ଆଉ ପୁଣି କିଏ ଅଛି ଆଣିବ। ମୋ ଭଉଣୀ ଯାଇଛି, ତଥାପି ବେଶୀ ବାହାରକୁ ବାହାରିଲେ ଭଲ ଲାଗେନି। ଆଉ ଗୋଟେ କଥା, ମୁଁ କାହିଁ ମୋ ଇଏରୁ କିଣିବି ଭାବିକିନା ଯାହା ଆଣିଦେଇକି ଗଲେ ଭଲ ନା କହିକିନା ମୁଁ କିଛି ଦିଏ ମାନେ ଆଣେନି। ତ ଏଠି ଅଣ୍ଡା ଟ୍ରେ ପୁରା ଫୁଲ୍ ଆସିଯାଇଛି ଦୁଇ ଛୁଆଙ୍କ ପାଇଁ। ଆଉ ଏଠି ଦହିବରା ଆଜି ଆସିଛି, ପକୁଡ଼ି ମୁଁ ବନେଇଥିଲି, ପକୁଡ଼ି ଚଟଣି କହିନାହାନ୍ତି, ଆଉ ପୁଣି ଦହିବରା ନେଇକି ଆସିଛନ୍ତି। ତ ଏଇଟା ସନ୍ଧ୍ୟା ତକ ପଳେଇବ, ସନ୍ଧ୍ୟାରେ ବି ଖାଇଦେବୁ ଆଜି। ତ ଦହିବରା ଆଳୁଦମ ଆଉ କଟକ ଦହିବରା, ଫେମସ୍ ଦହିବରା, ବହୁତ ଭଲ ଲାଗେ। ଆଉ ଏଠି ଛଣା ସେଉ ଦେଇଛି। ଏ ଛଣା ସେଉ ତାଙ୍କର ମୋଟା ମୋଟା ବହୁତ ଭଲ ଲାଗେ, କିନ୍ତୁ କେମିତି ନିଜେ ବନାନ୍ତି କେମିତି ଯେ ଦହିବରା ଉପରେ ପକାଇଲେ ବହୁତ ଭଲ ଲାଗେ। ତ ଚାଲନ୍ତୁ ମୋ ପୁଅର ଆକ୍ସନ୍ ଦେଖିବେ କ'ଣ କ'ଣ କହୁଛି ସିଏ ଆଜି।
ନମସ୍କାର କରିଦେ, ନମସ୍କାର, ନମସ୍କାର। ହଁ, ଟାଟା କରିଦେ, ଟାଟା, ଟାଟା। ହଁ, ତ ନୋଜ୍ ଦେଖେଇ ଦେ, ନୋଜ୍। ହଁ, ହେଡ୍ ଦେଖେଇ ଦେ। ହଁ, ଟଙ୍ଗ, ଟଙ୍ଗ ଦେଖେଇ ଦିଅ, ଟଙ୍ଗ, ଟଙ୍ଗ। ହଁ, ଆଉ ହ୍ୟାଣ୍ଡ ଦେଖେଇ ଦିଅ, ହ୍ୟାଣ୍ଡ, ହ୍ୟାଣ୍ଡ ଦେଖେଇ ଦିଅ। ଏଇଟା ହେଲା head, hand. Very good, very good, very good, very good. ଆଉ ଆଇଜ୍ କାଇଁ, ଆଇଜ୍? ହଁ, ଭେରି ଗୁଡ୍।
ମୋ ବାବା ଏତେଟା ୱାର୍ଡ଼ ଶିଖିଲାଣି ଆଉ ଦେଖି ଜାଣିଲାଣି, ବହୁତ କଥା ଶିଖିଲାଣି। ୱାନ୍ ଟୁ ବି ଶିଖିଲାଣି। ୱାନ୍ କହିଦେଲ, ୱାନ୍ କହିଦିଅ, ୱାନ୍ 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 କହିଦିଅ, ୱାନ୍ ଟୁ। ଏତେ ଜିନିଷ ଜାଣିଲାଣି। ଏବେ କ'ଣ ଧରିଛି ଦେଖିପାରୁଥିବେ, ମୁଣ୍ଡରେ ପଡ଼ିଯିବ, ଗୀତ ବଜିବା ପାଇଁ ସେ ପୁରା କରୁଛି।
ତ ସେଇଟା ଥିଲା ଟିକେ ମାନେ ତା ସହିତ ଟିକେ ଲାଗେ। କାମ ସବୁ ସରିଲା ପରେ ଟିକେ ରେଷ୍ଟ ନେଇକି ତା ସହିତ ଖେଳୁଥିଲି, ମାନେ ତା ସହିତ କିଛି କିଛିଟା ୱାର୍ଡ଼ ଶିଖଉଥିଲି ତାକୁ। କଥା କହିବା ଶିଖିବା ନିହାତି ଜରୁରୀ ଛୁଆମାନଙ୍କୁ। ଯଦି ରେଗୁଲାର ତାଙ୍କ କଥା କହିବାକୁ ଚାହୁଁଥିବେ ନା, ତାଙ୍କ ସହିତ କଣ୍ଟିନ୍ୟୁ ସବୁବେଳେ କିଛି ନା କିଛି ୱାର୍ଡ଼ କଥା କହିବାକୁ ପଡ଼େ, ଯାହାଫଳରେ କି ସିଏ ତା ପାଟି ଫିଟିବ, ସେ କହିବ। ସେଥିପାଇଁ ତା ସହିତ କଥା ହେଉଥିଲି। ତାପରେ ଆସିଗଲି ରୋଷେଇ ଘରକୁ। ଏବେ ରୋଷେଇ ଷ୍ଟାର୍ଟ ହେବ। ତ ଏଇଠି ଚଣା ଡାଲିକୁ ମୁଁ ବତୁରେଇକି ରଖିଥିଲି। ୟାକୁ ମୁଁ ଟିକେ ଲୁଣ ଦେଇକି ସିଝେଇ ଦେବି, ଯେମିତି ଆମର ବୁଟ ଚଣା ଯେମିତି ସିଝେଇଥାଉ ସେମିତି। ତ ୟାକୁ ବି ଫ୍ରାଏ କରିବାର ଅଛି ପିଆଜ ପକେଇକି। ବହୁତ ପସନ୍ଦ କରେ ମୋ ପୁଅ। ଆଉ ସକାଳୁରେ ବି ଟିଫିନରେ ବି ବେଳେବେଳେ ମୁଁ ୟାକୁ ଫ୍ରାଏ କରିକି ତା ସହିତ ପରଟା ହଉ ରୁଟି ହଉ ଦୁଏ, ତାକୁ ବହୁତ ଭଲ ଲାଗେ। ତ ୟାକୁ ମୁଁ ସିଝେଇ ଦେବି, ପୁରା ହାଇ ଫ୍ଲେମ୍ ଥିବ ଗ୍ୟାସ୍, ଆଉ ସିଝିଲା ପରେ ଫ୍ରାଏ କରିବି। ତ ଦେଖନ୍ତୁ, ଭଜା ହେଇଗଲାଣି ମୋର ଚଣା ଭଜା, ମାନେ ଚଣା ଡାଲି ଭଜା ବହୁତ ଭଲ ଲାଗେ। ଏମିତି ଆପଣମାନେ ବି ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗେ। କିଛି ନାହିଁ, ଖାଲି ପିଆଜରେ ଫ୍ରାଏ କରିବେ। ଆଉ ଏପଟେ ଅଣ୍ଡା ଆମଲେଟ୍ କରୁଛି, ପୁଅ ଖାଇବ। 2ଟା ବାଜିଗଲାଣି। ସେ 2ଟା ବେଳେ ତାର ଅଭ୍ୟାସ ଅଛି ନା, ସେ 11:30 ବେଳେ ଆସିଲା ବେଳେ ବି ଆମେ 2ଟା ହିଁ, 2ଟା 2:30ରେ ଯେମିତି ବି ଆମେ ଖାଇଥାଉ। କାହିଁକିନା ସେ ଆଉ ଟାଇମ୍ରେ ଯଦି ମୁଁ ଚେଞ୍ଜ କରିଦେବି, ସେ ଆଉ ଏଇ ଟାଇମ୍ରେ ଖାଇବନି, ତା ପେଟ ଖରାପ ହେଇଯିବ କ'ଣ ଭାବିକିନା ମୁଁ 2ଟା ହିଁ, ପୁରା 2ଟା 2:30 ଭିତରେ ହିଁ ମୁଁ ତାକୁ ଖାଇବାକୁ ଦିଏ ସବୁବେଳେ। ଏ ଡାଲି ହେଇଗଲାଣି, ଏବେ ପଘାରିଛି ଡାଲି, ଭାତ ଗାଳି ସାରିଲିଣି। ଆଉ ଏଠି ଅଣ୍ଡା ଆମଲେଟ୍ ହେଇଗଲେ ତାକୁ ମୁଁ ଖାଇବାକୁ ଦେଇଦେବି। ଆଉ ଏମିତିରେ ଆଉ କିଛି ରୋଷେଇ କରି ହେଲାନି, ମୋତେ ଟାଇମ୍ ମିଳିଲାନି, ତ ମୁଁ ଏମିତି ହିଁ କରିକି ତାକୁ ଆଜି ଦେଇଦେବି ଖାଇବାକୁ। ବହୁତ ଭଲ ପାଏ ବି ଚଣା ଡାଲି ଆଉ ଅଣ୍ଡା ଆମଲେଟ୍ ହେଇଛି ମାନେ ତା'ର ଫେଭରେଟ୍। ତ ଏମିତି ଥିଲା ଆଜିର ଭିଡ଼ିଓ। ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରି ଜଣେଇବେ। ଆଉ ଦେଖନ୍ତୁ, ଅଣ୍ଡା ଆମଲେଟ୍ ହେଇଯାଇଛି। ଏବେ ମୋ ଭଉଣୀ ଦୁଇ ଜଣଙ୍କ ପାଇଁ ଖାଇବା ବାଢ଼ିବ। ବଡ଼ ମାନେ ସାନ ପୁଅକୁ ମୁଁ ଗାଧେଇକି ଖୁଆଇକି ଶୁଆଇଦେଲି, ତାପରେ ରୋଷେଇ ଘରକୁ ଆସିଲି। ତ ଏମିତି ହିଁ ଆଜି ଆମ ରୋଷେଇ ଥିଲା। ଆଉ ଏପଟେ ଆମଲେଟ୍ ବି ହେଇଗଲାଣି, କିଛି ଏପଟେ ଟିକେ ଆଉ ହେବ, ଏପଟ ଆର ପଟଟା ହେଇଯାଇଛି, ଏପଟଟା ହେବ। ତ ଏଇଠି ମୋ ଭଉଣୀ ଭାତ ବାଢ଼ୁଛି ଦୁଇ ଜଣଙ୍କ ପାଇଁ। ଅଳ୍ପ ଟିକେ ଟିକେ ଭାତ ଖାଇବେ ଦୁଇ ଜଣ, ସେଥିରେ ସିଏ ବାଢ଼ୁଛି ଭାତ। ଦେଖିପାରୁଥିବେ, କେହି ବି ଖାଇପାରନ୍ତିନି 2 ଚାମଚ ଭାତ। ସିଏ ତ ଟୋଟାଲି ଖାଏନି ମୋର ବଡ଼ ପୁଅ, ଅଳ୍ପ ଟିକେ ଖାଇବ, ତା ଭିତରୁ ପୁଣି ଛାଡ଼ିଦିଏ। ଜୋର ଜବରଦସ୍ତି ତାକୁ ପୁଣି ହାତରେ ଗୋଳେଇ ଗୋଳେଇ ଖୁଆଇଦିଏ। ଛୋଟ ପିଲା ଥିଲେ ଏତେ ମାନେ ଟେନସନ୍ କ'ଣ କହିବି ଆଉ। ସିଏ ସାନ ଖାଏନି, ତା ପାଇଁ ଟେନସନ୍ ବେଳେବେଳେ ରୁହେ, ବଡ଼ ପୁଅ ବି ଖାଏନି, ଏମିତି ହେଇକିନା ବହୁତ ହଇରାଣ ହେବାକୁ ପଡ଼େ। ତ ଏଠି ଆମଲେଟ୍ ହେଇଗଲା, ଦୁଇ ଜଣଙ୍କୁ ଦେଇଦେଲି। ତ ଆଜି ପାଇଁ ଏତିକ ଥିଲା, ରହୁଛି, ନମସ୍କାର, ବାଏ ବାଏ।